ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମ କଲେଜରେ ଆଜି ତ୍ରୟୋଦଶ ପ୍ରତିଷ୍ଠା ଦିବସ ପାଳନ ହେବ। ଏଇ ଏମାନେ ସବୁ ବସିଛନ୍ତି, ଆମ ଫ୍ରେଣ୍ଡ ମାନେ। ଦେଖନ୍ତୁ, ଆମର ବହୁତ ପ୍ରୋଗ୍ରାମ ଆଜି ହେବ।
ବହିଲା
ଦେଖନ୍ତୁ, ଏବେ ହେଲା ସ୍ୱାଗତମ ସଙ୍ଗୀତ ଆୟୋଜନ ଆରମ୍ଭ ହୋଇଛି।
ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ।
ଆପଣମାନଙ୍କୁ ଯଦି ଗୀତଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ।
ଗାଉଅଛୁ ଆମେ ସରଗମ। ସ୍ୱାଗତମ, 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 ସ୍ୱାଗତମ।
ଏବେ ସ୍ୱାଗତମ ଗୀତ ପରେ ଡ୍ୟାନ୍ସ ବି ପ୍ରୋଗ୍ରାମ ଅଛି।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥାକୁ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଳକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ଦେଇ।
ଆଜି 23 ତାରିଖ ଡିସେମ୍ବର 24ର ଲାଷ୍ଟ ମାସ ଭିତରେ ଆମ କଲେଜ ଆଜି ପ୍ରତିଷ୍ଠା ହୋଇଥିଲା, ତାର ଦିବସ ପାଳନ ଚାଲିଛି।
ବାଜେ ଛମ୍ ଛମ୍ ନୂପୁର ପରେ ବାଜେ ଛମ୍ ଛମ୍। ସ୍ୱାଗତମ।
ଏଠି ପ୍ରୋଗ୍ରାମ ସାରିକି ଘରକୁ ଯାଇତେ 12ଟା ବାଜିଯିବ।
ସ୍ୱାଗତମ, ସ୍ୱାଗତମ।
ଟିଫିନର ବି ଆୟୋଜନ ଅଛି, ଟିଫିନ ବି ଖାଇବା।
ବରା ସିଙ୍ଗଡ଼ା ମିଳୁଛି। ସ୍ୱାଗତମ, ସ୍ୱାଗତମ।
ଆପଣମାନେ ବି କମେଣ୍ଟ କରି ଜଣାଇବେ ଆପଣଙ୍କ କଲେଜ ପ୍ରତିଷ୍ଠା ଦିବସ କେବେ ବୋଲି।
ଆସ ଚାଲିଯିବା ଏ ଲକ୍ଷ୍ୟ ଧରି, ନିଜକୁ।
ଦେଖନ୍ତୁ, ଏଠି ଆମ ଲେକ୍ଚର ବସିଛନ୍ତି ସବୁ, ଆମ ସାର୍ ମ୍ୟାଡ଼ାମ ବସିଛନ୍ତି।
ମନେ ଧରିବା।
ଏଠି ଆମର ମହାପ୍ରଭୁ ଜଗନ୍ନାଥ ବସିଛନ୍ତି।
ନୀଳ ଗଗନ ପୁଣ୍ୟ ପ୍ରେମ
ପ୍ରଥମେ ତାଙ୍କୁ ବନ୍ଦନା କରି ଆରାଧନା କରାଯାଇଥିଲା।
ଧନ୍ୟ ହୋଇଗଲା ଆମ ଜୀବନ, ଯେବେଠୁ ହୋଇଛି ପ୍ରଭୁ ମିଳନ। ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ।
କଲେଜରେ ପୁରା ସାଉଣ୍ଡ ବିଲକୁଲ ବି ହେଉନାହିଁ, ସମସ୍ତେ ପୁରା ନୀରବରେ ବସିଛନ୍ତି।
ସ୍ୱାଗତମ, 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 ସ୍ୱାଗତମ।
ବହୁତ ପିଲା ବସିଛନ୍ତି, ପଛପଟରେ ବି ବହୁତ ପିଲା ବସିଛନ୍ତି।
ଧୀରେ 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 ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ। ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ।
ଏବେ ଆମ କଲେଜର ପ୍ରିନ୍ସିପାଲ ମ୍ୟାମ୍, ସିଏ ଏବେ ତାଙ୍କର କ'ଣ ଜଣେଇବେ ଆମମାନଙ୍କୁ। ପ୍ରଥମେ ସିଏ ଜଗନ୍ନାଥଙ୍କୁ ବନ୍ଦନା କରିଲେ।
ବଳଦେବ ଭଦ୍ର ସୁଭଦ୍ରା ଚ ଜଗନ୍ନାଥାୟ ତେ ନମଃ।
ଖାଲି ଜଗନ୍ନାଥ କୁହନ୍ତିନି, ଶ୍ରୀ ଜଗନ୍ନାଥ କୁହନ୍ତି। ଲକ୍ଷ୍ମୀ ପୂଜା।
ମହାବିଦ୍ୟାଳୟର
ଆମ ମ୍ୟାଡ଼ାମ ଏବେ ସେ ଭାଷଣ ମାରୁଛନ୍ତି, ସ୍ପିଚ୍ କିଛି ଦେଉଛନ୍ତି।
ସମସ୍ତ କର୍ମଚାରୀ ବୃନ୍ଦ ଏବଂ ମୋର ସ୍ନେହର
ଆମ ମ୍ୟାଡ଼ାମ ଟିକେ ମନ ଦୁଃଖ କରୁଛନ୍ତି।
ପ୍ରଥମେ ଧନ୍ୟବାଦ ଦଉଛି। ନିଶ୍ଚୟ ଜାଣିଥିବ ସେ କିଏ, ମା ଲକ୍ଷ୍ମୀପ୍ରିୟା। ଆଉ ନୂଆ ପିଲାମାନେ ଜାଣିନଥିବ, ଯେଉଁମାନେ ଫାର୍ଷ୍ଟ ଇୟର। ମୋଟାମୋଟି ଭାବରେ ତୁମେ ଭଲ ମଣିଷ ହୁଅ, ଭଲ ଚିନ୍ତା କର, ସବୁବେଳେ ପଜିଟିଭ ଚିନ୍ତାଧାରା ରଖ, ମନ ଭିତରେ ସବୁବେଳେ ଭଲ ଚିନ୍ତାଧାରା ରଖ ଆଉ ପରୋପକାର କର। ଏଇ ଜୟନାରାୟଣ ମହାନ୍ତି ସେ କଣ କରିଥିଲେ ତାଙ୍କ ଜୀବନରେ? ତାଙ୍କ ନିଜର ଛୁଆମାନଙ୍କ କଥା ସେ ଚିନ୍ତିକି ମୋ ବକ୍ତବ୍ୟ ରଖୁଛି।
ଆମ ମ୍ୟାଡ଼ାମ ତାଙ୍କର ବକ୍ତବ୍ୟ ଶେଷ କଲେ। ଛୁଆମାନେ ବହୁତ ଉତ୍ସାହିତ ହେଲେ, ମ୍ୟାଡ଼ାମଙ୍କ କଥାକୁ ଗ୍ରହଣ କରିଲେ। ଏବେ ଆମ ଇଂଲିଶ ସାର୍ ମୋର ଫେଭରେଟ୍ ସାର୍ ଆମ ଇଂଲିଶ ସାର୍, ସେ ଏବେ କିଛି କହିବାକୁ ଚାହୁଁଛନ୍ତି।
କଲେଜର ସମସ୍ତ ସାର୍ ମ୍ୟାଡ଼ାମ୍ ମାନେ, teaching, non teaching staff, my dear student with their friend, ସମସ୍ତଙ୍କୁ ହୃଦୟର ଅଭିନନ୍ଦନ, ବହୁତ ଭଲ ପାଇବା, ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ କଲେଜ 13ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହା ପ୍ରତିବର୍ଷ ପାଳିତ ହୁଏ। ଏହି କଲେଜଟା ପ୍ରତିଷ୍ଠା ହେଇଛି ସ୍ୱର୍ଗତ ଜୟନାରାୟଣ ମହାନ୍ତି ମାଙ୍କ ନାଁରେ। ଯେ ଜୟନାରାୟଣ ମହାନ୍ତି ଆଜି ପର୍ଯ୍ୟନ୍ତ ଆମ ସହିତ ଥିଲେ, କିନ୍ତୁ ଆଜି ସେ ନାହାନ୍ତି। ଏବେଠୁ ଆଉ ଯେଉଁ ଆମେ ଯେତେବେଳେ ପ୍ରତିଷ୍ଠା ଦିବସ ପାଳନ କରିବା, ସେଟା ଆମେ ହିଁ କରିବା।
ଆଜି ଏଇ ଆମ ଲକ୍ଷ୍ମୀପ୍ରିୟା ମା ୟାଙ୍କରି ଉଦ୍ଦେଶ୍ୟରେ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ୟାଙ୍କର ଆଜି ଶ୍ରଦ୍ଧାଞ୍ଜଳି ହେଲା ଗାଇସ୍। ଇଏ ଆମ କଲେଜକୁ ପ୍ରତିଷ୍ଠା କରିଥିଲେ, ତାଙ୍କର ଆଜି ଦିବସ, ଶ୍ରଦ୍ଧାଞ୍ଜଳି ଦିବସ।